ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ରାଜ। ହେଲେ ବନ ବିଭାଗର ଉଦାସୀନତାରେ ରାତାରାତ ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ ଗଛ କାଟି ଲୁଟି ଚାଲିଛନ୍ତି କାଠ ମାଫିଆ ଓ ବହୁ ଲାଭବାନ ହେଉଛନ୍ତି ସେମାନେ। ସେହିପରି ବୁଗୁଡ଼ା ବନାଞ୍ଚଳରେ ବନ୍ୟପ୍ରାଣୀ ଶିକାର ଓ ଜଙ୍ଗଲ ଚୋରି ବହୁଦିନ ଧରି ଲାଗି ରହିଥିଲେ ମଧ୍ୟ ରୋକିପାରୁନି ବନ ବିଭାଗ। ଯାହାଦ୍ୱାରା କି ବୁଗୁଡ଼ା ବନାଞ୍ଚଳରେ ବନ୍ୟପ୍ରାଣୀ ତଥା ଜଙ୍ଗଲ କାଠ ସମେତ ଚାଷୀଙ୍କର ମଧ୍ୟ ଚାଷ ଜମିରୁ ବହୁ ମୂଲ୍ୟବାନ ଚନ୍ଦନ କାଠ ଗଛ ଚୋରି ଚାଲିଛି। ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଥିବା ବେଳେ ସୋଲଣ୍ଡି ଗାଁର ବନ ସୁରକ୍ଷା ସମିତିର ସଭାପତି କେଦାର ଗୌର ଜେନାଙ୍କ ମଧ୍ୟ ଚାଷ ଜମିରୁ 4ଟି ଚନ୍ଦନ ଗଛକୁ କାଠ ମାଫିଆମାନେ କାଟି ନେଇ ଚାଲିଛନ୍ତି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ପାଖାପାଖି ହେବ ବୋଲି କହିଛନ୍ତି ବନ ସୁରକ୍ଷା ସମିତିର ସଭାପତି। ଡିଏଫ୍ଓଙ୍କ କହିବା ଅନୁଯାୟୀ ତଦନ୍ତ ହେବ ଏବଂ ପାଟ୍ରୋଲିଂ କରିବା ବ୍ୟବସ୍ଥା କଥା କହିଥିବା ବେଳେ ଏମିତିକି ଗ୍ରାମବାସୀ କହିଛନ୍ତି 2 ବର୍ଷ ତଥା 3 ବର୍ଷରେ ଥରେ ବନ ବିଭାଗକୁ ଗାଁକୁ ଆସୁଥିବା କଥା। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ନେଇଗଲା।
ହୁଁ।
ଭାଡ଼ିବନ୍ଧର ଆମର ସେ ପଦର ଗୋଟେ ଅଛି, ସେ ପଦରରୁ ରାତିରେ ମୂଳଟାକୁ ତାର ଖୋଳିକିରି ଆଣ୍ଠିଆ ଗାଡ଼ିରେ ଘିନି।
କେତେ ଟଙ୍କା ଖଣ୍ଡେ ହେବ?
ପ୍ରାୟ 2 ଫୁଟ 2.5 ଫୁଟ ଗଲେ ହେବ।
କେତେ ଟଙ୍କା ଅନୁମାନୀୟ ମୂଲ୍ୟ ହେବ?
ଅନୁମାନ ପ୍ରାୟ ଲକ୍ଷେ ପାଖ ପୁଆ ହବ।
ହଁ। କ'ଣ ଆଜ୍ଞା, କେତେ ଟଙ୍କା ହେବ ମୂଲ୍ୟ ସେଇଟା?
ଏତେ ଏଇଠି ତ ସେ କେତେ ଲେଖାଏଁ ବିକୁଛନ୍ତି କ'ଣ ଆମେ ଜାଣିଛୁ କି?
ହୁଁ ହୁଁ
କ'ଣ ସେ ରେଟ୍ ଆମେ ଜାଣିଲେ ସିନା କହିଥାନ୍ତୁ।
ହୁଁ
ପ୍ରାୟ ମୋର ଯେତିକି ହବ କି 150 200 କେଜି ହବ।
ହୁଁ ହୁଁ।
କେଜି ଓଜନ କରିବ ଲୋକ ଚାରିଟା ଯାକ ଗଛ 200 କେଜି ଖଣ୍ଡ, 100 କେଜି ହବ।
ଆମେ 100 କିଲୋ ପର୍ଯ୍ୟନ୍ତ ହବ। ହଁ, ଆମଟା 100 କିଲୋ ପର୍ଯ୍ୟନ୍ତ ହବ।
ରେଟ୍ ତ କ'ଣ ଅଛି ଆମେ ଜାଣିପାରୁନୁ।
ସବୁ ଆଣ୍ଠିଆ ଗାଡ଼ିରେ ଶାବଳରେ ଖୋଳିକି ନେଇଛି, ତାର ଚେର ହେଲେ ନାହିଁ ଆଉ।
ଆଉ ଯେଉଁ ସାର୍ କହୁଛନ୍ତି କୋଟିଏ ଟଙ୍କା ପାଖାପାଖି ହେବ ଗଛଟି, କେଉଁ ଗଛଟା ସିଏ?
ନାଇଁ, କୋଟିଏ ଟଙ୍କାର ଯେତିକି ଗଛ ସେମାନେ କାଟିକି ନେଲେଣି, ପାଖାପାଖି କୋଟିଏ ଟଙ୍କାର ଗଛ ନେଇଗଲେଣି।
ହୁଁ ହୁଁ ହୁଁ।
ଟିକିଏ ବଡ଼ ହେଲେ ନେଇଯାଉଛନ୍ତି।
ଆଜ୍ଞା, 2 ଫୁଟ 2.5 ଫୁଟ ହେଲେ ତାଙ୍କେ ଘିନଉଛନ୍ତି କାଟିକିରି।
ବର୍ତ୍ତମାନ ମଧ୍ୟ ଆମ ପ୍ଲଟରେ, ବର୍ତ୍ତମାନ ସମସ୍ତଙ୍କର ପ୍ଲଟରେ ଆମ ଗାଁର ଗଲେ କାହାର ଗୋଟେ, କାହାର ତିନିଟା, କାହାର ଚାରିଟା, କାହାର ପାଞ୍ଚଟା। ବର୍ତ୍ତମାନ ମଧ୍ୟ ଆମର ଆହୁରି 15ଟା 20ଟା ଗଛ ଥିବ।
ସାର୍, ଯେହେତୁ ଆପଣ ବନ ସୁରକ୍ଷା ଯେହେତୁ ସାର୍ ଆପଣ ବନ ସୁରକ୍ଷା କର୍ମଚାରୀ ଅଛନ୍ତି, କୋଟି ଟଙ୍କାର ମୂଲ୍ୟବାନର କାଠ ଯାଇଛି ବୋଲି ମଧ୍ୟ ଆପଣ କହିପାରୁଛନ୍ତି, ତ ଏହା ଏକ ଗର୍ବର ବିଷୟ ମଧ୍ୟ କହିପାରିବା, ଯାହାକି କୋଟିଏ ଟଙ୍କାର କାଠ ଗଲାଣି।
ସବୁ ଏଡ଼େ ଏଡ଼େ ଛୋଟ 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 ଛୋଟ।
ଆପଣ ୟା ପ୍ରତି କ'ଣ ନେଇଛନ୍ତି ପଦକ୍ଷେପ?
ନାଇଁ, ଆମେ ଆଇନର ଆଶ୍ରୟ ନେଇନଥିଲୁ ଏଯାଏଁ। ଆମେ ଚେଷ୍ଟା କରୁଥିଲୁ କିନ୍ତୁ ଧରି ପାରୁନଥିଲୁ। ଆଉ ବର୍ତ୍ତମାନ ଚେଷ୍ଟା ଚାଲିଛି ଧରିବା ପାଇଁ।
କେବେ ସୁଦ୍ଧା ଏମିତି ଧରି ହେବ, କ'ଣ କରିହେବ?
ଚେଷ୍ଟା କରୁଛୁ। ସେମିତି ଈଶ୍ୱରଙ୍କର ଇଚ୍ଛା। ଆମେ ଚାଷୀମାନେ ଭଗବାନ ବିଶ୍ୱାସୀ ମଧ୍ୟ ହେଇଥାଉଛୁ।
ଆମେ ପ୍ରତ୍ୟେକ କାମ କ୍ଷେତ୍ରରେ ରହୁଛୁ ନା।
ଯିଏ ଦୋଷୀ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ସାର୍, ଏବେ ବର୍ତ୍ତମାନ କୋଟିଏ ଟଙ୍କା ପାଖାପାଖି ଆପଣ ନିଜେ କହୁଛନ୍ତି କାଠ ଚୋରି ଯାଇଛି, ଆଉ କେତେ ଟଙ୍କା ଏମିତି ଗଲା ପରେ ଆପଣ ମାନେ କାଠ ମାଫିଆଙ୍କୁ ଧରିପାରିବେ ବୋଲି ଅନୁମାନ କରୁଛନ୍ତି?
ଚେଷ୍ଟା ଚାଲିଛି। କାଠ ମାଫିଆକୁ ମଧ୍ୟ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର ଭୟ ଥାଉଛି, ଯେଉଁଟାକି ସେମାନେ ଖାଲିରେ ଆସନ୍ତିନି। ଆସିଲେ ନଳି ଗୋଳି ଏମିତି ପିସ୍ତଲ ସବୁ ପ୍ରକାର ସେମାନେ ଅସ୍ତ୍ର ଶସ୍ତ୍ର ଧରି ଆସନ୍ତି। ଆମେ ଧରିପାରୁ ବୋଲି ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ।